ତ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ମାଇକ୍ରୋସଫ୍ଟ ୱାର୍ଡ 2007ର ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିଥିଲେ। ଆଜି ତାର ଗୋଟେ ଗୋଟେ ୟୁଜ୍ ବିଷୟରେ ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ପ୍ରଥମେ ଆଲୋଚନା କରିବା ଇନସର୍ଟିଂ ଟେକ୍ସଟ। ଯେଉଁଠି ଆମେ ଲେଖିବା ପାଇଁ ଚାହୁଁଛେ, ଫାର୍ଷ୍ଟ ସେଇଠି କର୍ସରକୁ ଇନସର୍ଟ କରିବା ପାଇଁ ପଡ଼ିବ। ଇନସର୍ଟ କରିବା ପାଇଁ ଆମେ କ'ଣ କରିବା ନା ଡବଲ କ୍ଲିକ୍ କରିବା। ସପୋଜ ଆମେ ଏଇଠୁ ଲେଖା ଆରମ୍ଭ କରିବା, ତାହେଲେ ଏଠି ଡବଲ କ୍ଲିକ୍ କଲେ ଇଏ କର୍ସର ଆପଣଙ୍କର ଦେଖନ୍ତୁ ଏଇଠି ଥିଲା, ଏଇଠି ପଳେଇ ଆସିଲା। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କର୍ସର କାହାକୁ କୁହାଯାଏ, ଇଏ ଟାଇପ୍ କରିବା ପାଇଁ ହେଲ୍ପ କରେ। ଏଇଠି ଆମେ ଲେଖିବା କିଛି first, how to save the document. ବର୍ତ୍ତମାନ ସେଭ୍ କରିବା। ସେଭ୍ କରିବା ପାଇଁ ପ୍ରୋସେସ୍ କ'ଣ ରହିଛି? ତ ପ୍ରୋସେସ୍ 1 ଆମେ ଦେଖିବା। ଫାର୍ଷ୍ଟ ହେଉଛି ଆପଣଙ୍କର ଅଫିସ୍ ବଟନକୁ ଯିବା, ତାପରେ ସେଭ୍ ଏଜ୍ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡ୍ରାଇଭ୍ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଏଠି ଇ ଡ୍ରାଇଭ୍କୁ ସିଲେକ୍ଟ କଲି। ସପୋଜ ମାଇ ଫାର୍ଷ୍ଟ ଡକୁମେଣ୍ଟ, ତାପରେ ସେଭ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଇଏ ଥିଲା ପ୍ରୋସେସ୍ 1। ପ୍ରୋସେସ୍ 2 ହେଉଛି ଯେଉଁ କ୍ୱିକ୍ ଆକ୍ସେସ୍ ଟୁଲବାର୍ ବିଷୟରେ ଆମେ ଜାଣିଥିଲେ, ତା ଦେହରେ ଦେଖନ୍ତୁ ସେଭ୍ ଏଜ୍ ଆଇକନ୍ ଅଛି। ତେଣୁ click on save as icon from quick access toolbar. Quick access ଟୁଲବାର୍ରେ ଯେଉଁ ସେଭ୍ ଏଜ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ସେଇଭଳିଆ ଗୋଟେ ସେଭ୍ ଏଜ୍ ଡାୟଲଗ୍ ବକ୍ସ ଆସିଲା, ସେମ୍ ଟୁ ସେମ୍ ଯେଉଁଟା ସେଭ୍ ଏଜ୍ ଆମେ ପ୍ରୋସେସ୍ 1ରେ ବି ଜାଣିଲେ। ତ ଏଠି ଆମେ ଡ୍ରାଇଭ୍ ଚୁଜ୍ କଲା ପରେ ଡି ଡ୍ରାଇଭ୍ ବା ଇ ଡ୍ରାଇଭ୍ ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଫାଇଲ୍ର ନାଁ ଦେବା ପାଇଁ ପଡ଼ିବ, ତାପରେ ସେଭ୍ କରିବା ପାଇଁ ପଡ଼ିବ। ଇଏ ହେଲା ପ୍ରୋସେସ୍ 2। ପ୍ରୋସେସ୍ 3 ହେଉଛି press control plus S, control plus S press କରିବା କିବୋର୍ଡ଼ରୁ। ତ ସେଠି ମଧ୍ୟ ସେଇଭଳିଆ ସେଭ୍ ଏଜ୍ ଡାୟଲଗ୍ ବକ୍ସ ଆସିବ। ତାପରେ ଡ୍ରାଇଭ୍ ଚୁଜ୍ କରିବା, ତାପରେ ଫାଇଲ୍ର ନାଁ ଦେବା, ତାପରେ ସେଭ୍ କରିବା। ତ ଚାଲନ୍ତୁ ବର୍ତ୍ତମାନ ସେଭ୍ କରିବା। ସେଭ୍ କଲା ପରେ ଏଠି ଡକୁମେଣ୍ଟ କ'ଣ ଚେଞ୍ଜ ହେଉଛି ସେଗୁଡ଼ା ଦେଖିବା। ତେଣୁ ଅଫିସ୍ ବଟନକୁ ଯିବା, ସେଭ୍ ଏଜ୍ କେଉଁ ବି ଅପସନ୍ ଆପଣ ୟୁଜ୍ କରିପାରିବେ, ମୁଁ ଅଫିସ୍ ବଟନକୁ ଯାଇକି କରୁଛି। ସେଭ୍ ଏଜ୍ ଅପସନ୍ରେ କ୍ଲିକ୍ କରିବା, ଡ୍ରାଇଭ୍ ଚୁଜ୍ କଲେ ଡି ଡ୍ରାଇଭ୍, ଇ ଡ୍ରାଇଭ୍, କେଉଁ ବି ଡ୍ରାଇଭ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ଫାଇଲ୍ର ନାଁ ଏଠି ଆମେ ଲେଖିବା ମାଇ ଫାର୍ଷ୍ଟ ଡକୁମେଣ୍ଟ। ତାପରେ ସେଭ୍ ବଟନରେ କ୍ଲିକ୍ କରିବା। ସେଭ୍ ବଟନରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଟାଇଟେଲ୍ ବାର୍ରେ ବର୍ତ୍ତମାନ ଯେଉଁ ଅନଟାଇଟେଲ୍ ବା ଡକୁମେଣ୍ଟ ଡିଫଲ୍ଟ ଟାଇଟେଲ୍ ୟାକୁ ଆମେ କହୁଛେ, ଯେଉଁଟା ଶୋ କରୁଛି କ'ଣ ଡକୁମେଣ୍ଟ 1 ମାଇକ୍ରୋସଫ୍ଟ ୱାର୍ଡ, ଇଏ ବର୍ତ୍ତମାନ ଚେଞ୍ଜ ହେଇଯିବ ସେଭ୍ କଲା ପରେ। ବର୍ତ୍ତମାନ ଦେଖନ୍ତୁ ମାଇ ଫାର୍ଷ୍ଟ ଡକୁମେଣ୍ଟ ମାଇକ୍ରୋସଫ୍ଟ ୱାର୍ଡ, ବର୍ତ୍ତମାନ ଡକୁମେଣ୍ଟ ଆମେ ସେଭ୍ କରିଦେଇଛେ। ଓପେନ୍ କରିବା ପାଇଁ କ'ଣ କରିବା? ସେଭ୍ କରିଦେଇଛେ, ଧରାଯାଉ ବର୍ତ୍ତମାନ ୟାକୁ ଆମେ କ୍ଲୋଜ୍ କରିଦେଲେ। ବର୍ତ୍ତମାନ ଡକୁମେଣ୍ଟକୁ ଓପେନ୍ କରିବା ପାଇଁ, ଯେଉଁ ଡକୁମେଣ୍ଟକୁ ଆମେ ସେଭ୍ କରିଛେ ତାକୁ ଯଦି ଓପେନ୍ କରିବା ପାଇଁ ଚାହୁଁଛେ ତାହେଲେ କ'ଣ କରିବା? ଫାର୍ଷ୍ଟ ମାଇକ୍ରୋସଫ୍ଟ ୱାର୍ଡକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତେଣୁ ଷ୍ଟାର୍ଟ ଅଲ୍ ପ୍ରୋଗ୍ରାମ, ତାପରେ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡ 2007 ଉପରେ କ୍ଲିକ୍ କରିବା। ଏଇଟା ଯେଉଁଟା ଆମେ ଅଲରେଡ଼ି ଜାଣିଛେ। ବର୍ତ୍ତମାନ ଓପେନ୍ କରିବା ପାଇଁ ଅଫିସ୍ ବଟନକୁ ଯିବା, ପ୍ରୋସେସ୍ 1, ତାପରେ ଓପେନ୍ କରିବା। ଓପେନ୍ ଅପସନ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଯେହେତୁ ଓପେନ୍ କରିବା ପାଇଁ ଅଛି, ଓପେନ୍ ଅପସନ୍ରେ କ୍ଲିକ୍ କରିବା, ଡ୍ରାଇଭ୍ ଚୁଜ୍ କରିବା, ଡି ଡ୍ରାଇଭ୍, ଇ ଡ୍ରାଇଭ୍, ଯେଉଁଠି ଆମେ ଡକୁମେଣ୍ଟ ରଖିଛେ। ତେଣୁ ଇ ଡ୍ରାଇଭ୍ରେ ଆମେ ରଖିଥିଲେ ତ ଇ ଡ୍ରାଇଭ୍କୁ ସିଲେକ୍ଟ କରିବା। ତାପରେ ଟାଇପ୍ your file name କେଉଁଠି ନା ଫିଲ୍ଡ ବକ୍ସ, ଫିଲ୍ଡ ବକ୍ସରେ ଆମେ ଫାଇଲ୍ର ନାଁ ଟାଇପ୍ କରିବା ଯେଉଁ ନାଁରେ ଥିଲା ଡକୁମେଣ୍ଟ। ତେଣୁ ମାଇ ଫାର୍ଷ୍ଟ, ଦେଖନ୍ତୁ ଦୁଇଟା ଅକ୍ଷର ଟାଇପ୍ କଲାବେଳକୁ ଏଠି ମାଇ ଫାର୍ଷ୍ଟ ଡକୁମେଣ୍ଟ ଆସିଲା, ତାକୁ ସିଲେକ୍ଟ କଲେ, ତାପରେ ଓପେନ୍ ବଟନରେ କ୍ଲିକ୍ କରିବା। ଏଇଭଳିଆ ପ୍ରୋସେସ୍ରେ ଆପଣ କରିପାରିବେ। ଦେଖନ୍ତୁ how to save the document ଆମେ ଟାଇପ୍ କରିଥିଲେ, ଏକ୍ଜିଷ୍ଟିଂ ଡକୁମେଣ୍ଟ ବର୍ତ୍ତମାନ ଶୋ କଲା। ଇଏ ହେଲା ପ୍ରୋସେସ୍ 1। ପ୍ରୋସେସ୍ 2 ହେଉଛି କ୍ୱିକ୍ ଆକ୍ସେସ୍ ଟୁଲବାରରୁ ଓପେନ୍ ଆଇକନ୍ ଉପରେ କ୍ଲିକ୍ କରିବା। ଓପେନ୍ ଆଇକନ୍ ଉପରେ କ୍ଲିକ୍ କରିବା, ତାପରେ ଡ୍ରାଇଭ୍ ଚୁଜ୍ କରିବା, ତାପରେ ଫାଇଲ୍ର ନାଁ ଟାଇପ୍ କରିବା, ତାପରେ ଓପେନ୍ କରିବା। ଇଏ ହେଲା ପ୍ରୋସେସ୍ 2। ପ୍ରୋସେସ୍ 3 ହେଉଛି ପ୍ରେସ୍ କରିବା ଆମେ କିବୋର୍ଡ଼ରୁ କଣ୍ଟ୍ରୋଲ ପ୍ଲସ୍ ଓ, ତାପରେ ଡ୍ରାଇଭ୍ ଚୁଜ୍ କରିବା, ଫାଇଲ୍ର ନାଁ ଟାଇପ୍ କରିବା, ତାପରେ ଓପେନ୍ କରିବା। ତେଣୁ ଇଏ ମଧ୍ୟ ତିନୋଟି ପ୍ରୋସେସ୍ ଆମେ ଜାଣିଲେ। ବର୍ତ୍ତମାନ ଦେଖିବା କ୍ରିଏଟିଂ ଏ ନ୍ୟୁ ଡକୁମେଣ୍ଟ। ଗୋଟେ ନୂଆ ଡକୁମେଣ୍ଟ ଯଦି କ୍ରିଏଟ୍ କରିବା ପାଇଁ ଥାଏ, ଅଫିସ୍ ବଟନକୁ ଯାଇକି ନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନ୍ୟୁ ଡକୁମେଣ୍ଟର ଗୋଟେ ଡାୟଲଗ୍ ବକ୍ସ ଆସିବ, ଯେଉଁଥିରେ କି ଆପଣଙ୍କୁ ଏଠି କିଛି ଟେମ୍ପଲେଟ୍ ଦିଆଯାଇଛି। ଟେମ୍ପଲେଟ୍ କାହାକୁ କୁହାହେଉଛି ନା, ଇଏ ହେଉଛି ବ୍ଲାଙ୍କ ଟେମ୍ପଲେଟ୍ ଆପଣଙ୍କର, ଇଏ ହେଉଛି ବ୍ଲାଙ୍କ ଡକୁମେଣ୍ଟ। ଏଇ ଟେମ୍ପଲେଟ୍ ଯେଉଁ ରହିଛି ବ୍ଲାଙ୍କ ଆଣ୍ଡ ରିସେଣ୍ଟ, ଏଇଠୁ ଆମେ ସିଲେକ୍ଟ କରିଛେ ବ୍ଲାଙ୍କ ଡକୁମେଣ୍ଟ। ଇନଷ୍ଟଲ୍ ଟେମ୍ପଲେଟ୍ ତାପରେ ରହିଛି। କିଛି ଯଦି ଟେମ୍ପଲେଟ୍ ଆପଣ ଇନଷ୍ଟଲ୍ କରିଥିବେ, ତାହେଲେ ଇନଷ୍ଟଲ୍ ଟେମ୍ପଲେଟ୍କୁ ଯାଇକି କରିପାରିବେ। ମାଇକ୍ରୋସଫ୍ଟ ଅଫିସ୍ ଅନଲାଇନ୍, ଯଦି ଅନଲାଇନ୍ ମଧ୍ୟ ଡାଉନଲୋଡ୍ କରିପାରିବେ ଆପଣ ଏଇଗୁଡ଼ା ସବୁ। ସପୋଜ ଆପଣ ଗୋଟେ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ଟିଫିକେଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଇଣ୍ଟରନେଟ୍ କନେକ୍ସନ୍ ଅଛି, ତାହେଲେ ଏଠି ସାର୍ଟିଫିକେଟ୍ରେ ସିଲେକ୍ଟ କଲା ମାନେ ଏଠି କ୍ୟାଟେଗୋରୀ ତାମାନେ ଚୁଜ୍ କରିବା ପାଇଁ ପଡ଼ିବ। କ୍ୟାଟେଗୋରୀ ଚୁଜ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା ତାର ଫର୍ମାଟ୍ ସବୁ ଦେଇଦେବ। ତାକୁ ସିଲେକ୍ଟ କଲା ପରେ ଏଠି ଡାଉନଲୋଡ୍ କରିବା ପାଇଁ ପଡ଼ିବ। କିନ୍ତୁ ଇଏ ହେଲା ଆପଣଙ୍କର blank document. Recent, blank and ରିସେଣ୍ଟକୁ select କଲା ପରେ ବ୍ଲାଙ୍କ ଡକୁମେଣ୍ଟକୁ ସିଲେକ୍ଟ କରିବା, ତାପରେ କ୍ରିଏଟ୍ କରିବା। କ୍ରିଏଟ୍ କଲା ମାନେ ଏଠି ଆପଣଙ୍କର ବ୍ଲାଙ୍କ ଡକୁମେଣ୍ଟ ଗୋଟେ ଆସିବ, ଯେଉଁଟା ଦେଖନ୍ତୁ ତାର ଟାଇଟଲ୍ ବାରେ ଶୋ କଲା ଡକୁମେଣ୍ଟ 2 ଏବଂ ଏଠି ଦେଖନ୍ତୁ ଦୁଇଟା ମାଇକ୍ରୋସଫ୍ଟ ୱାର୍ଡ ଫାଇଲ୍ ତାମାନେ ଓପେନ୍ ହେଇଛି। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଏକ୍ଜିଷ୍ଟିଂ ଯେଉଁଟା ଆମେ ସେଭ୍ କରିଥିଲେ, ଇଏ ହେଉଛି ନୂଆ। ଇଏ ହେଲା ପ୍ରୋସେସ୍ 1, ନୂଆ ଡକୁମେଣ୍ଟ ମାନେ ନ୍ୟୁ ଡକୁମେଣ୍ଟ ପାଇଁ ପ୍ରୋସେସ୍ 1। ତାପରେ ଦେଖିବା ପ୍ରୋସେସ୍ 2 ହେଉଛି click on new icon from quick access toolbar. Quick access ଟୁଲବାରରୁ new icon ଉପରେ ମଧ୍ୟ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଲା ଗୋଟେ, ପୁଣି ଗୋଟେ ନୂଆ ଡକୁମେଣ୍ଟ ଆସିଲା। ଏଠି ଦେଖନ୍ତୁ ତିନୋଟି ହେଇଗଲା, ଯାହାର ଏଠି ଦେଖନ୍ତୁ ଟାଇଟଲ୍ ବାର ଶୋ କଲା ଡକୁମେଣ୍ଟ 3। ଇଏ ହେଲା ଆପଣଙ୍କର ପ୍ରୋସେସ୍ 2, କ୍ରିଏଟିଂ ନ୍ୟୁ ଡକୁମେଣ୍ଟ ପାଇଁ ପ୍ରୋସେସ୍ 2। ପ୍ରୋସେସ୍ 3 ହେଲା ପ୍ରେସ୍ କରିବା ଆପଣ କିବୋର୍ଡ଼ରୁ Ctrl+N। Press କରିବା ଦ୍ୱାରା ପୁଣି ଗୋଟେ ନୂଆ ଡକୁମେଣ୍ଟ ଆସିଲା। ଏଇଠି ଦେଖନ୍ତୁ ଟାଇଟଲ୍ ବାର ଶୋ କଲା ଡକୁମେଣ୍ଟ ଫର୍ ମାଇକ୍ରୋସଫ୍ଟ ୱାର୍ଡ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଏଣ୍ଟାରିଂ ଟେକ୍ସଟ, ମାଇକ୍ରୋସଫ୍ଟ ୱାର୍ଡରେ ଟେକ୍ସଟ କିପରି ଲେଖାଯିବ, ତାପରେ ଆପଣଙ୍କର ସେ ଡକୁମେଣ୍ଟକୁ ସେଭ୍ କିପରି କରାଯିବ ଏବଂ ଏକ୍ଜିଷ୍ଟିଂ ଡକୁମେଣ୍ଟକୁ ଓପେନ୍ କିପରି କରିବା ଏବଂ ନୂଆ ଡକୁମେଣ୍ଟ ଗୋଟେ କ୍ରିଏଟ୍ କିପରି କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।